ନମସ୍କାର, ମୁଁ ଶ୍ରୀ ସରୋଜକାନ୍ତ ବିଶ୍ୱାଳ ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ପିରିୟଡ଼ିକ୍ ଟେଷ୍ଟ ବାବଦରେ ଆଲୋଚନା କରିବା, ବିଶେଷ କରି ୟୁନିଟ୍ ଟେଷ୍ଟ କିପରି ଭାବରେ ଆମେ କରିବା ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ ଯେ ଗୋଟିଏ ଚାପ୍ଟରକୁ ଆମେ କେତୋଟି ୟୁନିଟ୍ରେ ବିଭକ୍ତ କରିବା ତାହା କିପରି ଜାଣିବା, ବା ଅନ୍ୟ ଭାଷାରେ କହିଲେ ଯେ ଗୋଟିଏ ଫର୍ମେଟିଭ୍ ଆସେସମେଣ୍ଟ ଅଣ୍ଡରରେ କେତୋଟି ୟୁନିଟ୍ ଟେଷ୍ଟ ହେବ ତାହା କିପରି ନିର୍ଦ୍ଧାରିତ ହେବ। ତେଣୁ ଆମର ତ ଆଉ ଅଳ୍ପ ଦିନ ପରେ ଆମ ପାଖକୁ ହ୍ୟାଣ୍ଡବୁକ୍ ଆସିଯିବ, ଟିଚର୍ସ ହ୍ୟାଣ୍ଡବୁକ୍, ଯାହା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଶ୍ଚିତ ଭାବରେ ଆମ ପାଖରେ ଆସି ପହଞ୍ଚିବ, ତାହା ଆମକୁ ସହଯୋଗ କରିବ ଏ ବାବଦରେ। କିନ୍ତୁ ସେ ପର୍ଯ୍ୟନ୍ତ ଯେହେତୁ ଆମକୁ ୟୁନିଟ୍ ଟେଷ୍ଟ କରିବାକୁ ଅଛି, ତେଣୁ ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା ଆମେ ଗୋଟିଏ ଚାପ୍ଟରକୁ କେତୋଟି ୟୁନିଟ୍ରେ କିପରି ଭାବରେ ବିଭକ୍ତ କରିବା। ଗୋଟିଏ ଉଦାହରଣ ଆମେ ନେବା, ମାତୃଭାଷା ଓଡ଼ିଆର ଦଶମ ଶ୍ରେଣୀ ପଦ୍ୟ ମଙ୍ଗଳେ ଅଇଲା ଉଷା, ସେଥିରେ 10ଟି ପଦ ରହିଛି, ତାକୁ ଆମେ 4ଟି ପିରିୟଡ଼ରେ ସମାପ୍ତ କରିପାରିବା। ଏଠି ମୁଁ ପ୍ରସ୍ତାବ ଦେଇଛି 2ଟି ୟୁନିଟ୍ ଟେଷ୍ଟ କରିବା ପାଇଁ, ଆପଣ ଅଧିକ ୟୁନିଟ୍ ଟେଷ୍ଟ କରିପାରନ୍ତି, କିନ୍ତୁ ଅତି କମ୍ରେ 2ଟି କରିବା। ଆମେ ଯେତେ ୟୁନିଟ୍ ଟେଷ୍ଟ କରିବା ସେତେ ପିଲାମାନଙ୍କର ସେଇ ପଦଗୁଡ଼ିକ ବୁଝିବାରେ ବା ଯେତିକି କନସେପ୍ଟ ଆମେ ନେଇଛନ୍ତି ସେ କନସେପ୍ଟ ବୁଝିବାରେ କିଛି ଅସୁବିଧା ଅଛି କି ନାହିଁ ତାହା ଆମେ ଜାଣିପାରିବା ଏବଂ ସେହି ଭାବରେ ଆମେ ପିଲାମାନଙ୍କୁ ଫିଡ଼ବ୍ୟାକ୍ ଦେବା ବା ସେମାନଙ୍କୁ ଆଉ ଟିକେ ପଢ଼େଇ ସେଇ କନସେପ୍ଟକୁ ଆଉ ଟିକେ କେମିତି ଭଲ ଭାବରେ ସେମାନେ ବୁଝିପାରିବେ, ଆମେ ପିଲାମାନଙ୍କୁ ସେ ବାବଦରେ ସାହାଯ୍ୟ କରିପାରିବା। ତେଣୁ ଯେତେବେଳେ ଆମେ ଗୋଟେ ଫର୍ମେଟିଭ୍ ଆସେସମେଣ୍ଟ କରିବା ପାଇଁ ଯାଉଛନ୍ତି, ଧରନ୍ତୁ ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ଆମେ ପାଠପଢ଼ା ଆରମ୍ଭ କରିଦେଇଛନ୍ତି, ବର୍ତ୍ତମାନ ଠାରୁ ଆମକୁ ଧାର୍ଯ୍ୟ କରିନେବା ଦରକାର ଯେ ଫର୍ମେଟିଭ୍ 2 ଅଣ୍ଡରରେ ଆମର ଟୋଟାଲ୍ ଏତିକି ସିଲାବସ୍ ଅଛି, ଏଇ ଚାପ୍ଟର ମୋତେ କଭର କରିବା ପାଇଁ ଅଛି ଏବଂ ଏଇ ଚାପ୍ଟରଟି ପ୍ରାୟ ଏତିକିଟି ପିରିୟଡ଼ ଲାଗିବ। ଆମେ ବହୁତ ବର୍ଷ ଧରିକିରି ପଢ଼େଇଲେଣି, ଅନେକ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅଛନ୍ତି, ଆପଣମାନେ ଦେଖିଦେବେ ଯେ ଏଇ ଚାପ୍ଟରଟିକୁ ପଢ଼ାଇବା ପାଇଁ ମୋର ଏତିକିଟି ପିରିୟଡ଼ ଦରକାର ଏବଂ ତା ଦେହରେ ଏତିକି ଯେଉଁ କନସେପ୍ଟ ଅଛି ମୁଁ ତାକୁ 2ଟି ୟୁନିଟ୍ରେ ବିଭକ୍ତ କଲେ ତାହା ମୋର ଠିକ୍ ହେଇଯିବ, କି 3ଟି ୟୁନିଟ୍ରେ ବିଭକ୍ତ କଲେ ଠିକ୍ ହେଇଯିବ। ତା ପୂର୍ବରୁ ଆମେମାନେ ପ୍ରସ୍ତୁତ କରିନେବା ଦରକାର, ଗୋଟେ ବ୍ଲୁ ପ୍ରିଣ୍ଟ ଆମ ପାଖରେ ଥିବା ଦରକାର ଏବଂ ତା ଦ୍ୱାରା ଆମେ ଜାଣିପାରିବା ଟୋଟାଲ୍ ଏତିକିଟି ଟପିକ୍, ପ୍ରତ୍ୟେକ ଟପିକ୍ର ଏଇଠି 2ଟି, ଏଇଠି 3ଟି, ଏଇଠି 4ଟି କି ଏଇଠି ଗୋଟିଏ ଆମର ହେବ ୟୁନିଟ୍ ଟେଷ୍ଟ, ତାହେଲେ ଟୋଟାଲ୍ ୟୁନିଟ୍ ଟେଷ୍ଟ କେତୋଟି ହେବ ଆମେ ତାହେଲେ ଜାଣିପାରିବା। ତେଣୁ ସେହିପରି ଭାବରେ ଏଠି ଦେଖନ୍ତୁ, ପ୍ରଥମ ପିରିୟଡ଼ରେ କବି ପରିଚୟ ଆମେ ଦେଲେ, ପୃଷ୍ଠଭୂମି କହିଲେ ଏବଂ ପ୍ରଥମ ଦ୍ୱିତୀୟ ପଦ ଆମେ ପଢ଼େଇଲେ, କାରଣ ଏଠି ବେଶୀ ପଦ ଆମେ ନେଇପାରିବାନି ଯେହେତୁ ଏଠି କବି ପରିଚୟ ଏବଂ ପୃଷ୍ଠଭୂମି ଆମକୁ ସମୟ ଯିବ। ଦ୍ୱିତୀୟ ପିରିୟଡ଼ରେ ଆମେ ତୃତୀୟରୁ ପଞ୍ଚମ ପଦ ଅର୍ଥାତ୍ 3ଟି ପଦ ପଢ଼େଇଲେ ଏବଂ ତାପରେ ୟୁନିଟ୍ ଟେଷ୍ଟ 1 କଲେ। ଆମେ ପିରିୟଡ଼ିକ୍ ଟେଷ୍ଟ କରିବା ପାଇଁ ବା ୟୁନିଟ୍ ଟେଷ୍ଟ କରିବା ପାଇଁ ଆମେ କୌଣସି ଅଲଗା ପିରିୟଡ଼ ନେଉନାହାନ୍ତି। ଆମର ଯେଉଁଠି ଆମେ ଯେତିକି ନେଇଛନ୍ତି କନସେପ୍ଟ ଗୋଟେ ୟୁନିଟ୍ ଭାବରେ, ଯେଉଁ ପିରିୟଡ଼ରେ ସରିଲା ସେଇ ପିରିୟଡ଼ର ଲାଷ୍ଟ 10 to 15 minutes ଆମେ ଡିଭୋଟ୍ କରିବା ଫର୍ ୟୁନିଟ୍ ଟେଷ୍ଟ। ତେଣୁ ଆମେ ଏଇଠି ୟୁନିଟ୍ ଟେଷ୍ଟ କରିଦେଲେ ଗୋଟିଏ, ତାପରେ ପୁଣି ଥାର୍ଡ଼ ପିରିୟଡ଼ରେ ଆମେ ପଢ଼େଇଲେ ପୁଣି 3ଟି ପଦ ପଢ଼େଇଲେ, ଫୋର୍ଥ ପିରିୟଡ଼ରେ ପୁଣି 3ଟି ପଦ ପଢ଼େଇଲେ ଏବଂ ଲାଷ୍ଟ 10 ମିନିଟ୍ ବା 15 ମିନିଟ୍ ଆମେ ଦ୍ୱିତୀୟ ୟୁନିଟ୍ ଟେଷ୍ଟ କରିଦେଲେ। ସେହିପରି ଭାବରେ ଅନ୍ୟ କବିତା ଗୁଡ଼ିକୁ ମଧ୍ୟ ଆମେ 2ଟି ବା 3ଟି ବା 4ଟି ୟୁନିଟ୍ ଟେଷ୍ଟରେ ମଧ୍ୟ ଆପଣ ବିଭକ୍ତ କରି ତାକୁ କରାଇପାରିବେ। ଏଇଟା ଶିକ୍ଷକ ଉପରେ ନିର୍ଭର କରେ, ଆପଣ ଯେତେ ଅଧିକ ୟୁନିଟ୍ ଟେଷ୍ଟ କରିବେ ଆମ ପିଲାମାନଙ୍କର ସେତେ ଲାଭ ହେବ। କାରଣ ଆମର ଯେହେତୁ 50 ମାର୍କର କେବଳ ସର୍ଟ କୋଶ୍ଚିନ୍ ପଡ଼ୁଛି, ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ୁଛି, ତେଣୁ ଆମେ ତ ୟୁନିଟ୍ ଟେଷ୍ଟରେ କେବଳ ଅବଜେକ୍ଟିଭ୍ କୋଶ୍ଚିନ୍ ଦେଉଛନ୍ତି, ତେଣୁ ପିଲାମାନଙ୍କର ସେ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ପୁରା ମୁଖସ୍ଥ ହେଇଯିବ, ସେମାନଙ୍କର ଅଭ୍ୟାସରେ ପରିଣତ ହେଇଯିବ। ତେଣୁ ସେମାନେ 50ରୁ ଯେତେବେଳେ ନମ୍ବର ରଖିବେ ବହୁତ ଭଲ ନମ୍ବର ସେମାନେ ରଖିବେ। ତେଣୁ ଏଠି ଗଦ୍ୟର ଗୋଟେ ଉଦାହରଣ ଦେଖନ୍ତୁ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଥିରେ ପିରିୟଡ଼୍ସ 4ଟି ପିରିୟଡ଼ରେ ସରିବ ବୋଲି ମୁଁ ଭାବୁଛି। ୟୁନିଟ୍ ଟେଷ୍ଟ ଆମେ 2ଟି କରିପାରିବା। ପ୍ରଥମ 2ଟି ପିରିୟଡ଼ରେ ଆମେ ତାଙ୍କର ଜୀବନୀ ପଢ଼ାଇବା, କାରଣ ଆପଣ ଜାଣିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ବିଷୟଟି ସେଥିରେ ଜୀବନୀ ଓ ସାହିତ୍ୟକୃତି, ତେଣୁ ଜୀବନୀକୁ ଗୋଟେ ୟୁନିଟ୍, ସାହିତ୍ୟକୃତି ଗୋଟେ ୟୁନିଟ୍ ଭାବରେ ଆମେ ନେଇପାରିବା। ଜୀବନୀ ପାଇଁ 2ଟା ପିରିୟଡ଼ ନେଲେ, ତେଣୁ ପ୍ରଥମ ପିରିୟଡ଼ ଆମେ ପଢ଼େଇଦେଲେ, ଦ୍ୱିତୀୟ ପିରିୟଡ଼ ସରିବାର ଯେଉଁ 10 minute last 10 to 15 minutes ଆମେ ୟୁନିଟ୍ ଟେଷ୍ଟ 1 କରିଦେଲେ, ସେଇ ବିଷୟରେ ୟୁନିଟ୍ ଟେଷ୍ଟଟା ପ୍ରଥମ ୟୁନିଟ୍ ଟେଷ୍ଟ କଲେ। ଏବଂ ସେହିପରି ଭାବରେ ତୃତୀୟ ଏବଂ ଚତୁର୍ଥ ପିରିୟଡ଼ରେ ତାଙ୍କର ସାହିତ୍ୟକୃତି ବିଷୟରେ ପଢ଼େଇଲେ ଏବଂ ଚତୁର୍ଥ ପିରିୟଡ଼ର ଶେଷରେ ଆମେ ୟୁନିଟ୍ ଟେଷ୍ଟ 2 କରିଦେବା। ତେଣୁ।
ତେଣୁ ଏହିପରି ଭାବରେ ଆପଣ ଇଂରାଜୀକୁ ମଧ୍ୟ ଭାଗ କରିପାରିବେ। କିଛି SGPକୁ ଆପଣ ନେଇଯିବେ। ଧରନ୍ତୁ 12ଟି SGP ଅଛି, ଆମେ 6 6ଟି SGP ନେଇକରି 2ଟା କରିପାରିବା। 4 4ଟି SGPକୁ ନେଇକରି 3ଟି ମଧ୍ୟ ୟୁନିଟ୍ ଟେଷ୍ଟ କରାଯାଇପାରିବ। ସେହିପରି ଭାବରେ ଧରନ୍ତୁ ସଲିଟାରୀ ରିପର ହେଲା ଗୋଟେ ପୋଏମ୍ଟେ, ସେଇ ପୋଏମ୍କୁ ମଧ୍ୟ ଆମେ 2ଟି ୟୁନିଟ୍ ଟେଷ୍ଟ କରିପାରିବା। ଯଦି ଛୋଟ ପୋଏମ୍ ପୁରା ଅଛି, ତାକୁ ଗୋଟେ ୟୁନିଟ୍ ଟେଷ୍ଟ ମଧ୍ୟ କରାଯାଇପାରିବ। ତେଣୁ ଆପଣ ନିଜେ ଦେଖିବେ କେଉଁ ବିଷୟକୁ କେତୋଟି ୟୁନିଟ୍ ଟେଷ୍ଟ କଲେ ସୁବିଧା ହେବ। ଏବଂ ହିନ୍ଦୀ, ସଂସ୍କୃତରେ ମଧ୍ୟ ସେହିପରି ଭାବରେ ଆମେ ତାକୁ ବିଭିନ୍ନ ୟୁନିଟ୍ରେ ବିଭକ୍ତ କରି ଆମେ ତାକୁ ୟୁନିଟ୍ ଟେଷ୍ଟ କରିବା। ଆପଣ ବର୍ତ୍ତମାନ ଦେଖିବା ଗୋଟେ ଉଦାହରଣ ଭୌତିକ ବିଜ୍ଞାନରୁ, ବିଜ୍ଞାନରେ କିପରି ଭାବରେ ଆମେ ୟୁନିଟ୍ ଟେଷ୍ଟ କରିବା। ଆସନ୍ତୁ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ଫିଜିକାଲ ସାଇନ୍ସର ଧାତୁ ଓ ଅଧାତୁ। ସେଥିରେ ଆପଣ ଦେଖିବେ, ସେଥିରେ ପୁରା ୟୁନିଟ୍ କରିଦେଇଛି ଅଲରେଡ଼ି। ଆପଣ କେତୋଟି ୟୁନିଟ୍ ଟେଷ୍ଟ କରିବେ ସେଇଠୁ ଆପଣମାନେ ନିର୍ଦ୍ଧାରଣ କରିପାରିବେ। ଏଇଠି ମୁଁ ଲେଖିଦେଇଛି ଦେଖନ୍ତୁ, ତାର 3.1, ଯେହେତୁ ତୃତୀୟ ଅଧ୍ୟାୟ ତେଣୁ ତାର କନସେପ୍ଟ ଗୁଡ଼ାକୁ ଏମିତି ଦେଇଦେଇଛି 3.1, ତା ମଝିରେ ମଧ୍ୟ ତାକୁ ମଧ୍ୟ ସବ୍ କନସେପ୍ଟ ଦେଇଛି 3.1113 ଲାଇକ୍ this. ତେଣୁ ଭୌତିକ ଧର୍ମ ଇଏ ଗୋଟେ ୟୁନିଟ୍ ହେଇପାରିବ, ରାସାୟନିକ ଧର୍ମ ଇଏ ଗୋଟେ ୟୁନିଟ୍ ଆମେ ନେଇକରି ତାକୁ ଗୋଟେ ପରୀକ୍ଷା କରିପାରିବା, ଇଏ ଗୋଟେ ପରୀକ୍ଷା ହେଇପାରିବ। ଧାତୁ ଅଧାତୁ ମଧ୍ୟରେ ପ୍ରତିକ୍ରିୟା ଇଏ ଗୋଟେ ପରୀକ୍ଷା ହେଇପାରିବ। ଧାତୁର ଉପସ୍ଥିତି ମଧ୍ୟ ଏଇଟା ଗୋଟେ ବଢ଼ିଆ କନସେପ୍ଟ ଏବଂ ଗୋଟେ ଭଲ ୟୁନିଟ୍ ହେଇପାରିବ। ଧାତୁର ସଂକ୍ଷାରଣ ଏତେ ଯେଉଁ ଏଇଟା ଟିକେ ଛୋଟ ଅଛି, ଅର୍ଥାତ୍ ଟିକେ କମ୍ କନସେପ୍ଟ ସେଥିରେ ଦେଇଛି। ତେଣୁ ଆପଣ ଏଇ ଦୁଇଟାକୁ ମିଶାଇକରି ମଧ୍ୟ ଗୋଟେ ୟୁନିଟ୍ ଟେଷ୍ଟ କରିପାରିବେ। ତେଣୁ ଆମେ ବିଜ୍ଞାନରେ ପ୍ରାୟତଃ ଏଇ ପ୍ରକାର ଦେଇଛି, ଆପଣ SCL ଏବଂ SCPରେ କରିବାରେ ଆଉ କିଛି ବେଶୀ ଅସୁବିଧା ହେବ ନାହିଁ। ସେହିପରି ଭାବରେ ଗଣିତରେ ଯେତୋଟି ଅନୁଶୀଳନୀ ଦେଇଛି ସେ ସମସ୍ତ ଅନୁଶୀଳନୀକୁ ଗୋଟେ ଗୋଟେ ୟୁନିଟ୍ ଭାବରେ ନେଇକରି ମଧ୍ୟ ଆମେ ୟୁନିଟ୍ ଟେଷ୍ଟ କରିପାରିବା। ଏବଂ ଇତିହାସ ଏବଂ ଭୂଗୋଳରେ ଦେଖିବେ ଆପଣ, ଇତିହାସରେ ତ ବଢ଼ିଆ ଭାବରେ ପୁରା ଦେଇଦେଇଛି, ପୁରା ୟୁନିଟ୍ କରିକିରି ଆପଣ ଯଦି ତାକୁ ମଧ୍ୟ ଭାଙ୍ଗିବେ ଆହୁରି କରିପାରିବେ। ଧରନ୍ତୁ ପ୍ରଥମ ଅଧ୍ୟାୟ ତାର ପ୍ରଥମ ପାଠ, ଅର୍ଥାତ୍ ଇଏ ଗୋଟେ ୟୁନିଟ୍, ଦ୍ୱିତୀୟ ପାଠ ଏହା ଗୋଟେ ୟୁନିଟ୍। ଏଇ ପ୍ରଥମ ପାଠକୁ ମଧ୍ୟ ଆପଣ ଭାଙ୍ଗିକିରି ମଧ୍ୟ ଅଧିକ ୟୁନିଟ୍ କରିପାରିବେ ଯଦି ଆପଣ ଚାହୁଁଛନ୍ତି, ଯେହେତୁ ସେଥିରେ ଟିକେ ବେଶୀ କନସେପ୍ଟ ଅଛି। ଆପଣଙ୍କର ଖେଡ଼ା ଆନ୍ଦୋଳନ ହେଲା, ଚମ୍ପାରଣ ଆନ୍ଦୋଳନ ହେଲା, ସୁରଟ ଅହମ୍ମଦାବାଦର ଲୁଗା କଳରେ କାମ କରୁଥିବା ଶ୍ରମିକମାନଙ୍କର ଆନ୍ଦୋଳନ ହେଲା, ସେଗୁଡ଼ିକୁ ଆପଣ ମଧ୍ୟ ଅଧିକ ୟୁନିଟ୍ ମଧ୍ୟ କରିପାରିବେ। ନଚେତ୍ ମିନିମମ୍ ତ ଇଏ ଯେତେ ପାଠ ଅଛି ସବୁ ପାଠକୁ ଗୋଟେ ଗୋଟେ ୟୁନିଟ୍ ଭାବରେ ଆପଣ ନେଇପାରିବେ। ଆଉ ଗୋଟେ କଥା କରିହେବ, ଧରନ୍ତୁ ଭାରତ ଛାଡ଼ ଆନ୍ଦୋଳନ, ଏଥିରେ ଓଡ଼ିଶାର ଭୂମିକା, ଭାରତ ଛାଡ଼ ଆନ୍ଦୋଳନ ଇଏ ଗୋଟେ ୟୁନିଟ୍, ଓଡ଼ିଶାର ଭୂମିକା ଇଏ ଗୋଟେ ୟୁନିଟ୍, ଇଏ ମଧ୍ୟ ହେଇପାରିବ। ଆପଣମାନେ ଦେଖନ୍ତୁ କେମିତି କରିପାରିବେ। ଆପଣ ଯେତେ ଅଧିକ ୟୁନିଟ୍ ଟେଷ୍ଟ କରିବେ ସେତେ ଭଲ। ଅତି କମ୍ରେ ଯେତିକି ପାଠ ଦେଇଛି ଆମର ଇତିହାସରେ ସେତିକିଟି ୟୁନିଟ୍ ଟେଷ୍ଟ ଆମେ ନିହାତି ଭାବରେ କରିବା ଏବଂ ଜୋଗ୍ରାଫିରେ ମଧ୍ୟ ସେଇଭଳି ଭାବରେ କରିବା। ଏବଂ ଆଉ କିଛି ପ୍ରଶ୍ନ ଆମର ଶିକ୍ଷକ ଭାଇ ଭଉଣୀମାନଙ୍କର ରହିଛି। ଗତ ଭିଡ଼ିଓରେ ଆମେ କିଛି ପ୍ରଶ୍ନ ସେଥିରୁ ଆଲୋଚନା କରିସାରିଛନ୍ତି, ଏଥିରେ ଆଉ କିଛି କଥା ରହିବ। ପ୍ରତି ଏଫ୍ଏରେ ୟୁନିଟ୍ ଟେଷ୍ଟର ସଂଖ୍ୟା ସମାନ ରହିବ କି? ସମାନ ରହିବ ନାହିଁ। ଆମର ଯେତିକି ସିଲାବସ୍ ଅଛି, ମୁଁ କେଉଁ ବିଷୟକୁ କେତୋଟି ୟୁନିଟ୍ରେ ବିଭକ୍ତ କରିଛି ସେୟାକୁ ଆଉ କ'ଣ ଦେଖିକିରି ପରବର୍ତ୍ତୀ ଏଫ୍ଏରେ କେତୋଟି ୟୁନିଟ୍ ଟେଷ୍ଟ ରହିବ ତାହା ନିର୍ଦ୍ଧାରଣ କରୁଛି କି ମୁଁ? ନାହିଁ। ଆଉ ତେଣୁ ଆମେ ବିଭିନ୍ନ ଫର୍ମେଟିଭ୍ ଆସେସମେଣ୍ଟରେ ୟୁନିଟ୍ ଟେଷ୍ଟର ସଂଖ୍ୟା ଅଲଗା ଅଲଗା ରହିବ। ୟୁନିଟ୍ ଟେଷ୍ଟ ଗୁଡ଼ିକ ପାଇଁ ଗୋଟିଏ ସ୍ୱତନ୍ତ୍ର ପିରିୟଡ଼ ରଖିବା କି? କହିସାରିଛି, ଆମେମାନେ ସମସ୍ତେ ଏ ପରିସର ମଧ୍ୟ ମାନେ ଅନୁଭୂତି ପାଇସାରିଛନ୍ତି, ଅଭିଜ୍ଞତା ହାସଲ କରିସାରିଛନ୍ତି ଯେ ୟୁନିଟ୍ ଟେଷ୍ଟ ହେଉଛି କୌଣସି ଗୋଟେ ପିରିୟଡ଼ର ଲାଷ୍ଟ 10 to 15 minutes. ଯେତେବେଳେ ଆମେ ଯେତିକି କନସେପ୍ଟ ନେଇଛନ୍ତି ସେଇ କନସେପ୍ଟଟା ବା ସେଇ ୟୁନିଟ୍ଟା ଯେଉଁ ପିରିୟଡ଼ରେ ସରିଲା ସେଇ ପିରିୟଡ଼ର ଶେଷ 10-15 ମିନିଟ୍ ସମୟକୁ ଆମେ ୟୁନିଟ୍ ଟେଷ୍ଟ ଭାବରେ ନେଇପାରିବା। ମାର୍କ ରେଜିଷ୍ଟରରେ କେତେବେଳେ ମାର୍କ ଉଠାଇବୁ? ମାର୍କ ରେଜିଷ୍ଟରରେ ଆମେ ସେଇଠି ହିଁ ମାର୍କ ଉଠାଇଦେବା। ଆମେ ପିଲାଙ୍କୁ କୋଶ୍ଚିନ୍ ଦେଇଦେଲେ, ପିଲା ଆନ୍ସର କରିଦେଲେ, ପିଲାଙ୍କ ଭିତରେ ଏକ୍ସଚେଞ୍ଜ କରିକି ଖାତା ଦେଖା ହେଇଗଲା, ସେଇଠି ଆମେ ମାର୍କ ରେଜିଷ୍ଟର ନେଇକରି ଯାଇଥିବା, ପ୍ରିଣ୍ଟ ଆଉଟ୍ ହେଉ ବା ଖାତାରେ ଆମେ ଗାର ପକାଇ କରିଥିବା, ଯାହା ବି ମାର୍କ ରେଜିଷ୍ଟର ଆମେ କରିଛନ୍ତି, ପିଲାମାନଙ୍କ ରୋଲ୍ ନମ୍ବର 1 କେତେ ରଖିଛି ଏତିକି ମାର୍କ, ରୋଲ୍ ନମ୍ବର 2 କେତେ ରଖିଛି ଏତିକି ମାର୍କ, ସେଇଠି ଯଦି ସାଙ୍ଗେ ସାଙ୍ଗେ ପକାଇଦେବା ଆମକୁ ଆଉ ଅସୁବିଧା ହେବ ନାହିଁ। ନହେଲେ ବର୍ତ୍ତମାନ ଦେଖନ୍ତୁ ଅନେକ ସ୍କୁଲରେ ଶିକ୍ଷକ ସଂଖ୍ୟା ମଧ୍ୟ କମ୍ ରହିଛି, ଆଉ ଆମକୁ ମଧ୍ୟ ଯେହେତୁ କୋଭିଡ଼ ପାଇଁ ଅଧିକ ଗ୍ରୁପରେ ପିଲାମାନଙ୍କୁ ବସାଇବାକୁ ପଡ଼ୁଛି, ସେଥିପାଇଁ ମଧ୍ୟ ଆମକୁ ଅନେକ ବର୍ଡ଼ନ ଅଛି, ଆମକୁ ଆଉ ସମୟ ମିଳିବ ନାହିଁ ପୁଣି ମାର୍କ ଗୁଡ଼ିକୁ ପୋଷ୍ଟିଂ କରିବା ପାଇଁ ଅଲଗା ସମୟରେ। ତେଣୁ ବେଟର୍ ହେବ ଆପଣ ସେଇଠି ହିଁ ମାର୍କକୁ ପୋଷ୍ଟିଂ କରିନିଅନ୍ତୁ। ପିରିୟଡ଼ିକ୍ ଟେଷ୍ଟ ପାଇଁ ପିଲା କେତୋଟି ନୋଟ୍ ବା କପି କରିବେ? ପିରିୟଡ଼ିକ୍ ଟେଷ୍ଟ ପାଇଁ 6ଟି ବିଷୟ ପାଇଁ 6ଟି କପି କରିବେ। ଆଉ ପ୍ରାୟତଃ ଆମେ ଅଲଗା ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଦେଖିବା ନବମ ଶ୍ରେଣୀର ବିଭିନ୍ନ ବିଷୟକୁ କିପରି ଭାବରେ ଆମେ ୟୁନିଟ୍ରେ ବିଭକ୍ତ କରିପାରିବା। ଏଇଠି ଆପଣ ଦେଖନ୍ତୁ ପିରିୟଡ଼ିକ୍ ଟେଷ୍ଟ ସମ୍ବନ୍ଧିତ କିଛି ତଥ୍ୟ। Periodic test will be conducted in each subject as unit tests Total marks in all unit tests will be calculated and converted out of 5 marks, which will be the mark of the candidate under periodic test of the concerned FA. It may be conducted immediately after the presentation of topic and within the same period. ସେଇ ପିରିୟଡ଼ରେ ଆମର ଯେଉଁ ଟପିକ୍ ଆମେ ପ୍ରେଜେଣ୍ଟ କରୁଛନ୍ତି, ତାର ଠିକ୍ ପରେ ପରେ ଆମେ ୟୁନିଟ୍ ଟେଷ୍ଟକୁ କଣ୍ଡକ୍ଟ କରିପାରିବା। Peer assessment may be done. ଆମେ ପିଲାମାନଙ୍କ ଭିତରେ ଖାତାକୁ ଏକ୍ସଚେଞ୍ଜ କରି ଖାତା ଦେଖାଇ ପାରିବା। Marks to be recorded in the format supplied by the board in annexure 6. Annexure 6 ଏଇ ଫର୍ମାଟଟି ଆମ ସମସ୍ତଙ୍କୁ ମିଳିସାରିଛି। UNI number ଯେଉଁମାନେ ଆମର ନବମ ଶ୍ରେଣୀ ପିଲା ସେମାନଙ୍କର ରହିବ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ରୋଲ୍ ନମ୍ବର ରହିବ, କ୍ୟାଣ୍ଡିଡେଟ୍ସ ନେମ୍ ରହିଲା। ଏଠି ଡେମୋ ପାଇଁ ୟୁନିଟ୍ ଟେଷ୍ଟର 5ଟି କଲମ ଦିଆଯାଇଛି, କିନ୍ତୁ ଆପଣ ଯେତୋଟି ୟୁନିଟ୍ ଟେଷ୍ଟ କରୁଛନ୍ତି ସେଇ ଫର୍ମେଟିଭ୍ ଆସେସମେଣ୍ଟ ଅଣ୍ଡରରେ ଆପଣ ସେତୋଟି କଲମ ରଖିବେ। ୟୁନିଟ୍ ଟେଷ୍ଟର ଯେଉଁ ମାର୍କ ମଧ୍ୟ 5 ଟୁ 10 ହେବ। ତେଣୁ ଏଥିରେ ଯେଉଁ 10, 10, 10, ତାପରେ 8 ଏବଂ 6 ରଖାଯାଇଛି, ଏହା ଆପଣଙ୍କ ପାଇଁ କମ୍ପଲସରି ନୁହେଁ। ଆପଣ ଆପଣଙ୍କ ହିସାବରେ 5ରୁ 10 ମାର୍କ ପର୍ଯ୍ୟନ୍ତ ଯେକୌଣସି ଫୁଲ୍ ମାର୍କ ନେଇ ଆପଣ ପରୀକ୍ଷା କରିପାରିବେ। ତାପରେ ଆସିଲା ଟୋଟାଲ୍ ଆଉଟ୍ ଅଫ୍ ମାର୍କସ୍ ଏବଂ marks converted out of 5 marks. ଏଇଟା ଆପଣଙ୍କର ହେଇଗଲା। ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ଗଣିତରେ ଏଠି ଗୋଟେ ଏକ୍ଜାମ୍ପଲ୍, ବିଷୟ ହେଉଛି ଅନୁପାତ ସମାନୁପାତ ଏବଂ ଟୋଟାଲ୍ ନମ୍ବର ଅଫ୍ ୟୁନିଟ୍ସ ହେଉଛି ଆପଣଙ୍କର 4, ଅର୍ଥାତ୍ 4ଟି ୟୁନିଟ୍ ଟେଷ୍ଟ ଆପଣଙ୍କର ହେବ। ଗୋଟିଏ ୟୁନିଟ୍ ନିଆହେଇଛି ଅନୁପାତ, ଗୋଟିଏ ୟୁନିଟ୍ ନିଆହେଇଛି ସମାନୁପାତ, ଆଉ ଗୋଟେ ୟୁନିଟ୍ ନିଆହେଇଛି ସମାନୁପାତ ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା ଏବଂ ଚତୁର୍ଥ ୟୁନିଟ୍ ନିଆଯାଇଛି ଅନୁପାତ ଓ ସମାନୁପାତ ସମ୍ବନ୍ଧୀୟ ଗାଣିତିକ ପ୍ରକ୍ରିୟାର ସମାଧାନ। ଏବଂ ଏହାର ପ୍ରଥମ ୟୁନିଟ୍ର କେତୋଟି ସର୍ଟ କୋଶ୍ଚିନ୍ ଏଠି କରାଯାଇଛି, 10ଟି ସର୍ଟ କୋଶ୍ଚିନ୍ ପ୍ରଥମ ୟୁନିଟ୍ ଟେଷ୍ଟ ପାଇଁ। ଅନୁପାତର ସଂଜ୍ଞା ଲେଖ, ଏ ଅନୁପାତ ବିରେ ପ୍ରଥମ ପଦ ଏକୁ କ'ଣ କୁହାଯାଏ, ଏହିପରି ଭାବରେ ଅଲଗା ଗୁଡ଼ିକ ସବୁ ମଧ୍ୟ ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ ସେହିପରି ଭାବରେ ଆପଣ ଅଲଗା ୟୁନିଟ୍ ଗୁଡ଼ିକ ପାଇଁ ମଧ୍ୟ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ। ସେପରି ଭାବରେ ଇଂଲିଶର ଗୋଟେ ଉଦାହରଣ ଦେଖନ୍ତୁ, 9 ଗୋଲ୍ଡ ମେଡାଲ୍ସ, ଏ ଗୋଟେ ପୋଏମ୍ ଅଛି ଆମର ନବମ ଶ୍ରେଣୀରେ। ସେଥିରେ 3ଟି ୟୁନିଟ୍ ଟେଷ୍ଟ କରିବା ପାଇଁ ଦିଆଯାଇଛି ପ୍ରସ୍ତାବ। ପ୍ରଥମ ୟୁନିଟ୍ରେ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ଷ୍ଟାଞ୍ଜା, ସେକେଣ୍ଡ ୟୁନିଟ୍ରେ ଫୋର୍ଥ, ଫିଫ୍ଥ ଆଉ ସିକ୍ସଥ ଷ୍ଟାଞ୍ଜା ଏବଂ ଥାର୍ଡ଼ ୟୁନିଟ୍ ଟେଷ୍ଟରେ ଆପଣ ସେଭେନ୍ଥ ଏବଂ ଏଇଟ୍ଥ ଷ୍ଟାଞ୍ଜାକୁ ନିଆଯାଇଛି। ଏବଂ ଏଠି ଉଦାହରଣ ସ୍ୱରୂପ ପ୍ରଥମ ୟୁନିଟ୍ ଟେଷ୍ଟ ପାଇଁ 10ଟି ପ୍ରଶ୍ନ ପ୍ରସ୍ତୁତ କରାଯାଇଛି ଏବଂ ଏହିପରି ଭାବରେ ଆମେ ଅଲଗା ୟୁନିଟ୍ ଟେଷ୍ଟ ଗୁଡ଼ିକ ପାଇଁ ମଧ୍ୟ ପ୍ରଶ୍ନ ପ୍ରସ୍ତୁତ କରି ପିଲାମାନଙ୍କୁ ଦେବା। ସେପରି ଭାବରେ ବିଜ୍ଞାନର ଗୋଟେ ଉଦାହରଣ ଆପଣ ଦେଖୁଛନ୍ତି, ବଳ ଓ ଗତି ନିୟମ, ଇଏ ଗୋଟେ ବିଷୟ। ଏଥିରେ 8ଟି ୟୁନିଟ୍ କରାଯାଇଛି। ବଳର ସଂଜ୍ଞା ଗୋଟେ ୟୁନିଟ୍, ସେହିପରି ଭାବରେ ସନ୍ତୁଳିତ ଓ ଅସନ୍ତୁଳିତ ବଳ ସିଏ ଗୋଟେ ୟୁନିଟ୍ ଏବଂ ସମ୍ବେଗର ସଂରକ୍ଷଣ ପର୍ଯ୍ୟନ୍ତ 8ଟି ୟୁନିଟ୍ ହେଇଗଲା। ତାମାନେ ଏଠି 8ଟି ୟୁନିଟ୍ ଟେଷ୍ଟ ହେବ। ଦେଖନ୍ତୁ, ଫାର୍ଷ୍ଟ ୟୁନିଟ୍ ଟେଷ୍ଟ ହେଉଛି ବଳର ସଂଜ୍ଞା, ତାର 5ଟି ପ୍ରଶ୍ନ କରି ଉଦାହରଣ ସ୍ୱରୂପ ଦିଆଯାଇଛି। ଏବଂ ଆପଣ ଏହିପରି ଭାବରେ ଅନ୍ୟ ଯେଉଁ ୟୁନିଟ୍ ଟେଷ୍ଟ ଗୁଡ଼ିକ ରହିଲା ତାର ମଧ୍ୟ ଆପଣ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ ଏବଂ ୟୁନିଟ୍ ଟେଷ୍ଟ କରିବେ। ସେହିପରି ଭାବରେ ହିନ୍ଦୀ ସାହିତ୍ୟରେ ଗୋଟେ ଉଦାହରଣ ଦେଖନ୍ତୁ, ନବମ ଶ୍ରେଣୀରେ ଅଛି ଅନମୋଲ ମୋତି। ଏଥିରେ 5ଟି ୟୁନିଟ୍ କରାଯାଇଛି। କବୀର ଦାସଙ୍କର ଦୋହା ଗୋଟେ ୟୁନିଟ୍, ସୁରଦାସଙ୍କର ଦୋହା ଗୋଟେ ୟୁନିଟ୍, ତୁଳସୀ ଦାସଙ୍କର ଗୋଟେ ୟୁନିଟ୍, ରହିମଙ୍କର ଗୋଟେ ୟୁନିଟ୍ ଏବଂ ଗିରିଧର କବିରାୟଙ୍କର ଗୋଟେ ୟୁନିଟ୍। ଇଏ 5 ଜଣଙ୍କର ଯେଉଁ ଅଲଗା ଅଲଗା ପଦଗୁଡ଼ିକ ଦେଇଛି, ସେଇ ପ୍ରତ୍ୟେକ କବିଙ୍କର ପଦଗୁଡ଼ିକୁ ଗୋଟିଏ ୟୁନିଟ୍ ଭାବରେ ନିଆଯାଇପାରିବ ଏବଂ 5ଟି ୟୁନିଟ୍ ଟେଷ୍ଟ ସେଥିରେ ହେବ। ଏବଂ ଉଦାହରଣ ସ୍ୱରୂପ ପ୍ରଥମ ୟୁନିଟ୍ ଟେଷ୍ଟ ଯେଉଁଥିରେ କବୀର ଦାସଙ୍କର ଦୋହା ସନ୍ନିବେଶିତ, ତାହାର 10ଟି ପ୍ରଶ୍ନ ଉଦାହରଣ ସ୍ୱରୂପ ଦିଆଯାଇଛି। ଏବଂ ଅନ୍ୟ 4ଟି ଯେଉଁ ଅନମୋଲ ମୋତି ରହିଲା ସେଗୁଡ଼ିକର ମଧ୍ୟ ସେହିପରି ଭାବରେ ପ୍ରଶ୍ନ ଆମେ କରିବା। ସୋସିଆଲ ସାଇନ୍ସର ଗୋଟେ ଉଦାହରଣ ଦେଖନ୍ତୁ, ବିଷୟ ହେଉଛି ଭାରତ, ତାର ଆକାର ଓ ଅବସ୍ଥିତି। ଏକୁ ଟୋଟାଲ 5ଟି ୟୁନିଟ୍ରେ ବିଭକ୍ତ କରାଯାଇଛି, ଅର୍ଥାତ୍ 5ଟି ୟୁନିଟ୍ ଟେଷ୍ଟ ହେବ।
ପୃଥିବୀରେ ଭାରତର ଅବସ୍ଥିତି ଗୋଟିଏ ୟୁନିଟ୍, ଭାରତର ଆକାର, ଭାରତ ଏବଂ ପୃଥିବୀ, ଆମର ପଡ଼ୋଶୀ ଦେଶ, ଆମର ବିଭିନ୍ନ ରାଜ୍ୟ ଓ ସେଗୁଡ଼ିକର ରାଜଧାନୀ। ଏହିପରି ଭାବରେ ପ୍ରଥମ ୟୁନିଟ୍ ଟେଷ୍ଟ ଅର୍ଥାତ୍ ପୃଥିବୀରେ ଭାରତର ଅବସ୍ଥିତି, ଏହାକୁ ଗୋଟିଏ ୟୁନିଟ୍ ଟେଷ୍ଟ କରାଯାଇଛି ଏବଂ ତା'ର 10ଟି କ୍ୱେଶ୍ଚିନ୍ ଏପଟରେ ଦେଖନ୍ତୁ, ଡାହାଣ ପଟରେ ଉଦାହରଣ ସ୍ୱରୂପ ଦିଆଯାଇଛି। ସେହିପରି ଭାବରେ ଅନ୍ୟ 4ଟି ୟୁନିଟ୍ ଟେଷ୍ଟର ମଧ୍ୟ ପ୍ରଶ୍ନ ପ୍ରସ୍ତୁତ କରାଯିବ ଏବଂ ପିଲାମାନଙ୍କୁ କରିବା ପାଇଁ ଦିଆଯିବ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ୟୁନିଟ୍ ଟେଷ୍ଟ ବାବଦରେ ଆପଣଙ୍କୁ କିଛି ନୂଆ ତଥ୍ୟ ଯୋଗାଇଥିବ ଏବଂ ଆଗାମୀ ଦିନରେ ଆପଣଙ୍କୁ ୟୁନିଟ୍ ଟେଷ୍ଟ କରିବାରେ ଏହା ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆଗାମୀ ଭିଡ଼ିଓମାନଙ୍କରେ ମଲ୍ଟିପୁଲ୍ ଆସେସମେଣ୍ଟ, ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ସମ୍ବନ୍ଧୀୟ ଆଉ କିଛି ନୂଆ ତଥ୍ୟ ଏବଂ ନୂଆ ସମସ୍ୟାର ସମାଧାନ କିପରି କରିବା ସେ ବିଷୟରେ ଆଲୋଚନା ସହିତ ଆମମାନଙ୍କର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।